ବାଜପେୟୀଙ୍କ ଜୟନ୍ତୀ ଅବସରରେ କବି ସମ୍ମିଳନୀ ଓ କବିତା ପାଠୋତ୍ସବ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ମହାନ ଜନନାୟକ, ଯଶସ୍ୱୀ କବି ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 97ତମ ଜୟନ୍ତୀ ଉତ୍ସବ ସହିତ ସୁଶାସନ ଦିବସ ଅବସରରେ କବି ସମ୍ମିଳନୀ ଓ କବିତା ପାଠ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଅଖିଳ ଚନ୍ଦ୍ର ନାୟକ, ପୂର୍ବତନ ଯୁଗ୍ମ ଶାସନ ସଚିବ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଅବସର ପରେ ମୁଁ ସାମାଜିକ କର୍ମୀ ନିଯୁକ୍ତ ଅଛି।
ସାର୍, ଯେ ବାଜପେୟୀଙ୍କର 97ତମ ଜନ୍ମ ଉତ୍ସବ ଆଜି କବିତା ସମ୍ମିଳନୀ ଚାଲିଛି, ସେ ବିଷୟରେ କ'ଣ କହିବେ?
ବିଗତ 3 ବର୍ଷ ହେଲା ଆମେ କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି କେଉଁଝର ତରଫରୁ ମୁଁ ସଭାପତି ନିଜେ ଅଛି।
କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି ତୁରୁମୁଙ୍ଗାର ସଭାପତି ସମାଜସେବୀ ଅଖିଳ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଜୟନ୍ତୀ ସଭାରେ ମୁଖ୍ୟ ଅତିଥି ଭାବରେ ସଂଗଠନ ସଭାପତି ବସନ୍ତ କୁମାର ଦାନୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କବି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଗୋପୀନାଥ ସାହୁ, ଯୁବ ଆଇନଜୀବୀ ସଂଗଠନ ରାଧାକାନ୍ତ ମହାନ୍ତ ପ୍ରମୁଖ ଯୋଗଦେଇ
ମୁଁ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବର୍ତ୍ତମାନ ତାରିଣୀ ଠାକୁରାଣୀ ଘଟଗାଁର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଭାବରେ କାର୍ଯ୍ୟରତ। ଆଜି ତୁରୁମୁଙ୍ଗା ଶିଶୁ ବିଦ୍ୟା ମନ୍ଦିରରେ ପ୍ରବାଦ ପୁରୁଷ, ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ଭାରତରତ୍ନ, ପୂର୍ବତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 97ତମ ଜନ୍ମଦିନ ଅବସରରେ ମୁଁ ଯୋଗ ଦେବାର ସୌଭାଗ୍ୟ ଲାଭ କରିଛି।
ବାଜପେୟୀଙ୍କ ଦେଶପ୍ରେମ ସହିତ କବି ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ରାଧାକାନ୍ତ ମହାନ୍ତ।
ସାର୍, ଯେଉଁ ଏଇ ବାଜପେୟୀଙ୍କ 97ତମ ଜନ୍ମ ଉତ୍ସବ କବିତା କବି ଉତ୍ସବ, ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଅଟଳ ବିହାରୀ ବାଜପେୟୀଙ୍କର ନିଧନ ହେଲା ପରେ କାବ୍ୟାଞ୍ଜଳି କାର୍ଯ୍ୟକ୍ରମ ଗାଁରେ ରହୁଥିବା, କେନ୍ଦୁଝରରେ ରହୁଥିବା କବିମାନଙ୍କୁ ନେଇକରି କାବ୍ୟାଞ୍ଜଳି କାର୍ଯ୍ୟକ୍ରମର କାର୍ଯ୍ୟାରମ୍ଭ ଆରମ୍ଭ ହେଲା ଏବଂ ମୋର ପ୍ରଚେଷ୍ଟାରେ ସେତେବେଳେ କେନ୍ଦୁଝର ଜିଲ୍ଲାରେ ବ୍ରହ୍ମପୁର, କରଞ୍ଜିଆ, ତୁରୁମୁଙ୍ଗା, ପାଟଣାରେ ହେଇଥିଲା କାର୍ଯ୍ୟକ୍ରମ ସେ ଯେଉଁ ଦେହାନ୍ତ ବର୍ଷ। ତାପରେ କାବ୍ୟାଞ୍ଜଳି କାର୍ଯ୍ୟକ୍ରମ ଆମର କେନ୍ଦୁଝରରେ ହେଇଛି ଏବଂ ଆଜି ପୁଣି ତୁରୁମୁଙ୍ଗାରେ ଆଜି ହେଲା। ଇଏ ହେଉଛି କବିମାନଙ୍କର ସମ୍ମିଳନୀ। ଇଏ ପଞ୍ଚମ ଥର ପାଇଁ ଏଠି ଏ ଆୟୋଜନ ହେଉଛି। ଏ କାର୍ଯ୍ୟକ୍ରମରେ ଅଛି, ଇଏ କାର୍ଯ୍ୟକ୍ରମ ଚାଲିବ। ଏକ ପୁସ୍ତକ ମଧ୍ୟ ଉନ୍ମୋଚନ ହେଇଥିଲା, ଆହୁରି ଏ ବର୍ଷ ହେଇପାରିନି, ଆମେ ତାକୁ କରୋନା ପାଇଁ ହେଇପାରିନି। ଆମେ ଆଗାମୀ ଦିନରେ ତାକୁ କରିବୁ ଏବଂ ମୁଖ୍ୟତଃ କେଉଁଝର ଜିଲ୍ଲାର କବି, ଲେଖକ, କବୟିତ୍ରୀ, ଲେଖିକା ଏମାନଙ୍କୁ ସାମ୍ନାକୁ ଆଣିବା ଏବଂ ରାଷ୍ଟ୍ରୀୟ ବିଚାରଧାରାରେ ଅଟଳ ବିହାରୀ ବାଜପେୟୀଙ୍କର ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହେଇକରି ଆମେ ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ କରିବୁ, ଏମାନଙ୍କୁ ଏକାଠି କରିବୁ।
ପ୍ରଥମେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଅଟଳଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସ୍ମୃତିଚାରଣ କରାଯାଇଥିଲା। ତେବେ ଆଲୋଚକ ଭାବରେ କବି କଳାକାର ମହାନ୍ତି, ଲେଖକ ଅକ୍ଷୟ ନାରାୟଣ ମିଶ୍ର ପ୍ରମୁଖ ସ୍ମୃତିଚାରଣ କରିଥିଲେ। ପରେ କବୟିତ୍ରୀ ସନ୍ତୋଷିନୀ ଗିରିଙ୍କ ସଂଯୋଜନାରେ କବି ହେମନ୍ତ କୁମାର ମହାନ୍ତ, କୈଳାସ ଚନ୍ଦ୍ର ତନ୍ତ୍ରୀ, ଯଶୋବନ୍ତୀ ମିଶ୍ର, ଧନୁର୍ଜୟ ମହାନ୍ତ, ନକୁଳଚନ୍ଦ୍ର ମହାନ୍ତ, ପରଶୁରାମ ମିଶ୍ର, ରମେଶ ଚନ୍ଦ୍ର ମହାନ୍ତ, ଡମ୍ବୁରୁ ମହାନ୍ତ, କୁନ୍ତଳା କୁମାରୀ ମହାନ୍ତ, ରଘୁନାଥ ମହାନ୍ତ, ବୈକୁଣ୍ଠନାଥ ମହାନ୍ତ ପ୍ରମୁଖ କବି ବାଜପେୟୀଙ୍କ ସ୍ମୃତିରେ ଦେଶାତ୍ମକ ବୋଧ କବିତା ପାଠ କରିଥିଲେ। ଶେଷରେ କାବ୍ୟାଞ୍ଜଳି ସମ୍ପାଦକ ଗାୟକ ସଞ୍ଜୀବନୀ ଭାବଗ୍ରାହୀ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ନାଁ ହେଉଛି ଇଞ୍ଜିନିୟର ବସନ୍ତ କୁମାର ଦାନୀ। ମୁଁ କେଉଁଝରରୁ ଆସିଛି। ମୁଁ କେଉଁଝର ସ୍କୁଲ ଅଫ୍ ଇଞ୍ଜିନିୟରିଂ ଫାର୍ମାସି କଲେଜର ପ୍ରତିଷ୍ଠା ଅଛି। ଆଜି ଯେଉଁ ବାଜପେୟୀଜୀଙ୍କର ଯେଉଁ କବିତା ପାଠନ ହେଲା, ଆମର ଅଖିଳ ବାବୁଙ୍କର ଯେଉଁ ଉପଦେଷ୍ଟା, ତାଙ୍କ ଯୋଜନାରେ ହୋଇଛି, ବହୁତ ସୁନ୍ଦର ହେଇଛି, ବହୁତ ସ୍ମରଣୀୟ ହେଇଛି, ଉଚିତ ବି। ଯେହେତୁ ଆଗାମୀ ଗତ ବର୍ଷ ଆମର କେଉଁଝରଗଡ଼ରେ ରୋଟାରୀ ଭବନରେ ହେଇଥିଲା, ଏ ବର୍ଷ ତୁରୁମୁଙ୍ଗାରେ ହେଲା, ମୋତେ ବହୁତ ଆନନ୍ଦ ଲାଗୁଛି। କାରଣ ଏଇ ପାଖାପାଖି ଯେତେ କବି ଅଛନ୍ତି, ତାଙ୍କର ଯେଉଁ କବିତା ପାଠନ କଲେ, ତାଙ୍କ ହୃଦୟରେ ବାଜପେୟୀଙ୍କର ଯେଉଁ ଅବଦାନ ଥିଲା, ବାଜପେୟୀଙ୍କ ଆମର ଭାରତ ପ୍ରତି କ'ଣ ଅବଦାନ ଥିଲା, ଭାରତର କ'ଣ ଚାହୁଁଥିଲେ କରିବା ପାଇଁ, କ'ଣ କରିଛନ୍ତି, ସେ ବିଷୟରେ କବିତା ମାଧ୍ୟମରେ ଆଲୋଚନା କଲେ ଏବଂ ସମସ୍ତଙ୍କୁ ଗୋଟେ ଚିନ୍ତନ ହେଲା ଯେ ବାଜପେୟୀ ଯେଉଁ ଆଗାମୀ ଦିନେ ରାସ୍ତା ସଂଯୋଗ କଲେ, ଆଗାମୀ ନଦୀ ସଂଯୋଗ କରିବାର ଥିଲା, ସେଇଟା ଯେଉଁ ବାକି ରହିଗଲା, ସେଇଟା କେମିତି ହେବ, ଦେଶ ଚାରିଆଡ଼େ ଜଳର ଅସୁବିଧା ହେଉଛି, ପୂରଣ ହେବ, ସେ ଆଶା ନେଇ ସମସ୍ତଙ୍କ କବିତା ପାଠନ କଲେ। ତେଣୁ ମୁଁ ବହୁତ ଆନନ୍ଦିତ। ଆଶା କରୁଛି ଏମିତି ସବୁଦିନ ଏଇ ତୁରୁମୁଙ୍ଗା ମାଟିରେ ହେଉ।
ଏ ମୋର ଉଦ୍ଦେଶ୍ୟ।
କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରେ କବି ଓ ଲେଖକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଚମ୍ପୁଆରୁ ଅଜିତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।